ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, LTRର ପ୍ରୋସେସ୍ ତ ସରିଯାଇଛି, ବହୁତ ଗୁଡ଼ିଏ ଗୁଜବ ତା ପଛରେ ଉଠୁଛି, ଛାଡ଼ନ୍ତୁ, କରପ୍ସନ୍ ଫରପ୍ସନ୍ ଅନେକ କଥା, ତାକୁ ଗୋଟେ ଅଲଗା ଭିଡ଼ିଓରେ ଆଲୋଚନା କରିବା ପରେ ଇମିଡ଼ିଏଟଲି ୟା ଉପରେ ଭିଡ଼ିଓଟି କରିବାକୁ ମୁଁ ଚାହିଁଲି। ଜଣେ ଚାକିରି ପାଇଲା ପରେ ବି ଚାକିରି ଚାଲିଯାଉଛି। ରିଟିନ୍ ଏକ୍ଜାମ୍ ରେଜଲ୍ଟ ବାହାରିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ପାସ୍ କରିଛନ୍ତି, ଫାଇନାଲ୍ ଲିଷ୍ଟରେ ଆସିଛି, ମେରିଟ୍ ଲିଷ୍ଟରେ ନାଁ ଆସିଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଛି, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଜଏନ୍ କରିଛନ୍ତି, ସ୍କୁଲରେ ଯାଇକି ରିପୋର୍ଟ କରିଛନ୍ତି ଜଣେ, ତାପରେ ବି କ୍ୟାଣ୍ଡିଡେଚର୍ ରିଜେକ୍ଟେଡ଼। କାରଣ OSTTର ମାର୍କ। ୟା ପୂର୍ବରୁ ବି ମୁଁ ସୁପ୍ରିମକୋର୍ଟର ଅର୍ଡ଼ରକୁ ନେଇକି ଗୋଟେ ଭିଡ଼ିଓ କରିଥିଲି, କ୍ୟାଟେଗୋରୀ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣ ବହୁତ ଜ୍ଞାନ ଦେଉଥିଲେ ସେତେବେଳେ। ଅଭିଜ୍ଞତା ଲୋକ ନଥିବା ବି ଜ୍ଞାନ ଦିଅନ୍ତି, କାରଣ ମୁଁ ଜାଣିଛି ଆଜିକାଲିକା ଦୁନିଆରେ ଆଜ୍ଞା ଆପଣଙ୍କ ହାତରେ ଯଦି ଗୋଟେ 10,000 ଟଙ୍କା ସ୍ମାର୍ଟଫୋନ୍ ଅଛି, ତାହେଲେ you are the best intelligent person in this world ବୋଲି ଓଡ଼ିଶାର କିଛି ଜଣ ଭାବନ୍ତି। ଛାଡ଼, କନସେପ୍ଟ ଉପରକୁ ଆସିବା। ଇଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଯଦି ଆପଣ ଯିବେ, ଏଠୁ ନୋଟିଫିକେସନ୍ ଆଜି ଆସିଛି 21 ତାରିଖରେ, ଦେଖିପାରୁଥିବେ କ୍ୟାନସଲେସନ୍ ଅଫ୍ ସିଲେକ୍ସନ୍, ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ। ଆଉ ସେ ନୋଟିଫିକେସନ୍ ଯଦି ମୁଁ ଖୋଲିବି, ଏଇଠି ଆସୁଛି ଗୋଟେ ଷ୍ଟୁଡେଣ୍ଟର କ୍ୟାନସଲେସନ୍ ହେଇଛି ବୋଲି ନୋଟିସ୍ଟେ, ଏଇଟା ଦେଖିପାରୁଥିବେ, ରାଇଟ୍। ଏଇଟା ତ ଗୋଟେ ପବ୍ଲିକ୍ ନୋଟିସ୍, ତ ପବ୍ଲିକ୍ ଅଛି ନାଁଟି, ବଟ୍ କାହା ନାଁ ନେବା, ତାଙ୍କ ମାନସିକ ଅବସ୍ଥା ମୁଁ ବୁଝିପାରୁଛି ବର୍ତ୍ତମାନ ସିଚୁଏସନ୍ରେ। ଇଏ ଆଜିର ନୋଟିସ୍, 21/5ରେ ନୋଟିସ୍ ଆସିଛି, ଆଜି ହିଁ ରିଲିଜ୍ ହେଇଛି ନୋଟିସ୍। ଓକେ, ଚିଠି ନମ୍ବର 1682। କ'ଣ ନୋଟିଫିକେସନ୍ କରୁଛନ୍ତି ବା କ'ଣ କହିବାକୁ ଚାହୁଁଛନ୍ତି? ଆଡ଼ଭର୍ଟାଇଜମେଣ୍ଟ ନମ୍ବର 3231 OSSC 22/10/2024ରେ ଆସିଥିଲା, ବହୁତ ଶୀଘ୍ର ତ ସେ ସାରିଦେଲେ। ଓକେ, ଆଣ୍ଡ କ୍ୟାଣ୍ଡିଡେଚର୍ ଯିଏ ସିଲେକ୍ସନ୍ ହେଇଛନ୍ତି, ଓକେ, ତାଙ୍କର ନାଁ, ରୋଲ୍ ନମ୍ବର ଏଇଆ, was selected under UR women, unreserved women, serial number 486 ଥିଲା in the selection list. Okay, notification number ଯେଉଁଟା 2026ରେ ଆସିଥିଲା, କହିବା କଥା 2026 ଫେବୃଆରୀ 17ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ରେ ଆଙ୍କର ଯେଉଁ ନାଁଟି ଥିଲା, ନାଁଟା ବି ବାହାର କରିଦେବା ଆମେ, ଆର୍ଟ୍ସ ଆଉ ଓଡ଼ିଆର ଆସିଥିଲା ରେଜଲ୍ଟ ଦେଖେଇଦେବା। ତ ସେ କହିବାକୁ ଏଇଆ ଚାହୁଁଛନ୍ତି, ସେ TGT arts ଯେଉଁ ପୋଷ୍ଟ ସେ ସିଲେକ୍ଟ ହେଇଥିଲେ, ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ଡ ହେଇଗଲା because she had not qualified OSTT in UR category. ସିଏ ଅଲଗା କ୍ୟାଟେଗୋରୀରେ ସିଲେକ୍ଟ ହେଇଥିଲେ, ତ ସେ URରେ ସିଲେକ୍ଟ ହେଇପାରିବେ ନାହିଁ ବୋଲି ଏଇ ନୋଟିଫିକେସନ୍ ସିଏ ଆଜି ଦେଇଛନ୍ତି ୱେବସାଇଟ୍ରେ, ରାଇଟ୍। ତାହେଲେ ଇଏ ହେଉଛି ସେଇ ଜଣେ କ୍ୟାଣ୍ଡିଡେଟ୍ଙ୍କର କାହାଣୀ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍ ଦେଖିଦେଉଛି। ଇଏ ହେଉଛି ସେଇ ଲିଷ୍ଟ ଯେଉଁଟା ଆସିଥିଲା, arts teacher selection, serial number 486। ସିଏ କହିଛନ୍ତି ସିରିଏଲ୍ ନମ୍ବର 486। ଯଦି ଆମେ ଯିବା, ଏ ଦେଖିପାରିବା, ଇଏ ହେଉଛନ୍ତି ସେଇ କ୍ୟାଣ୍ଡିଡେଟ୍, 486 ନମ୍ବର କ୍ୟାଣ୍ଡିଡେଟ୍, ରାଇଟ୍। ଇଏ ହେଉଛି ତାଙ୍କ ରୋଲ୍ ନମ୍ବର 03433। ଏଠି ମଧ୍ୟ ସେଇଆ ଆସିଛି, ଓକେ, 04333। ଓକେ, ସିଏ ସିଲେକ୍ଟ ହେଇଛନ୍ତି ଅନରିଜର୍ଭ କ୍ୟାଟେଗୋରୀ ଆଉ ଅନରିଜର୍ଭ ଓମେନ୍ରେ। ଓକେ, ଏଇଠି ଜଣାପଡ଼ୁଛି। ଓକେ, ତ ସିଏ ଆପ୍ଲାଇ କରିଥିଲେ କେଉଁ କ୍ୟାଟେଗୋରୀରେ ନା ସିଏ ଆପ୍ଲାଇ କରିଥିଲେ ବି ଅନରିଜର୍ଭ। ଏଇଟା ହେଉଛି ଆପ୍ଲାଇ କ୍ୟାଟେଗୋରୀ, ଏଇଟା ତାଙ୍କ ଜେଣ୍ଡର, ଏଇଟା କେଉଁ କ୍ୟାଟେଗୋରୀରେ ସେ ସିଲେକ୍ସନ୍ ହେଇଛନ୍ତି। ଯଦି ଆମେ ଏଥିରେ ଦେଖିବା, 448, ସରି, ଏଇଠି ଦେଖନ୍ତୁ, 486, ସରି, 486। ସେ ଆପ୍ଲାଇ କରିଛନ୍ତି ଅନରିଜର୍ଭ କ୍ୟାଟେଗୋରୀରେ ଆଉ ସିଲେକ୍ସନ୍ ହେଇଛନ୍ତି ବି ଅନରିଜର୍ଭ ଓମେନ୍ କ୍ୟାଟେଗୋରୀରେ, ଭଲ ର୍ୟାଙ୍କ ବି ଅଛି। ବଟ୍ ଘଟଣା ଏଇଆ, ସିଏ UR କ୍ୟାଟେଗୋରୀରେ, ସିଏ ବୋଧେ SEBC କ୍ୟାଟେଗୋରୀରେ OSTT clear କରିଛନ୍ତି, ବଟ୍ ଦୁଃଖର କଥା ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ତୁମେ ଧରିପାରିଲନି, ପୁଣି ସିଏ ନିହାତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ରିପୋର୍ଟ କରିଥିବେ, ତାଙ୍କୁ ଧରିପାରିଲ ନାହିଁ। ଓରିଏଣ୍ଟେସନ୍ ଆଟେଣ୍ଡ କରିଦେଲେ, ସ୍କୁଲରେ ରିପୋର୍ଟ କରିଦେଲେ, ଖରା ଛୁଟି ନେଇଗଲେ, ଦରମା ବି ମିଳିଯିବା କଥା ଯଦି ପ୍ରୋସେସ୍ ହେଇଥାନ୍ତା। ଆଜି କହୁଛ, ରାଇଟ୍, ସେ ଏଲିଜିବଲ୍ ନୁହନ୍ତି। ଓଏସ୍ଏସ୍ସିର ବହୁତ ଭୁଲ ଅଛି। ଅଲରେଡ଼ି ତ ସ୍ୱର ଉଠୁଛି କରପ୍ସନ୍ ଅନେକ ହେଇଛି ବୋଲି। ଛାଡ଼, ସେଇଟା ଅଲଗା ଭିଡ଼ିଓରେ ଆଲୋଚନା କରିବା। But this is completely not fair. And ଯେଉଁମାନେ ବି OTET OST ଦେଉଛ, ମୁଁ ଆଗରୁ ଭିଡ଼ିଓ କରି କହିଛି, ସେକେଣ୍ଡ ଟାଇମ୍ ଦେବାରେ କିଛି ଅସୁବିଧା ନାହିଁ। ଥରେ ଯଦି SEBCରେ କ୍ଲିୟର କରୁଛ, ଥରେ ଜେନେରାଲରେ ଆପ୍ଲାଏ କରିକି ତୁମେ ଯଦି କ୍ଲିୟର କରି ରଖିବ, କିଛି ଅସୁବିଧା ନାହିଁ। ମନେ ରଖିଥିବା, ସେଟାକୁ ବହୁତ ଜଣ ସିରିୟସଲି ନେଇନଥିଲେ, ବହୁତ କମେଣ୍ଟ ବି ଖରାପ ପ୍ରକାର ଆସିଥିଲା। But this is one example. ଚାକିରି କଲା ପରେ ବି ଚାକିରି ଯିବାକୁ ସମୟ ଲାଗିବ ନାହିଁ ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ଅଛି। ସେଇଥିଲାଗି ତ ମୁଁ କୁହେ, OTET OSTରେ କେୟାରଫୁଲ୍ ରୁହ। ବାହାର ଷ୍ଟେଟ୍ରେ ବିଇଡ଼ି କରୁଛ, ଆହୁରି ଏକ୍ସଟ୍ରା କେୟାରଫୁଲ୍ ରୁହ। ଡକୁମେଣ୍ଟ ଚେକିଂ ବାରମ୍ବାର ଦୁଇ ତିନି ଥର କରିକି ଏକ୍ସପର୍ଟରୁ ବୁଝିକି ରଖ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଡେଞ୍ଜରସ୍ ହିସାବରେ ନିଜେ ନିଜକୁ ଜ୍ଞାନୀ ଭାବି ରଖ ନା, ତ ଟିକେ ସତର୍କ ରୁହ। କାରଣ ଚାକିରି ସେ ପିଲା କ'ଣ ଭାବିଥିବ ବର୍ତ୍ତମାନ ଦେଖ କହିଲ, ନିଜେ ସେଲିବ୍ରେଟ୍ କରିସାରିଥିବ ନିଜ ଜବ୍କୁ, ଚାକିରି କରିସାରିଲାଣି, ଘରେ ସେଲିବ୍ରେଟ୍ କରିସାରିଥିବ, ବର୍ତ୍ତମାନ ତାର ସିଚୁଏସନ୍ ଥରେ ଚିନ୍ତା କରିବ, ରାଇଟ୍? ତେଣୁକରି ବେଳ ହିଁ ସାବଧାନ ରହିବା ଭଲ ନା ନାଇଁ ଏମିତି ଅସୁବିଧାରେ ପଡ଼ି ଗୋଟେ ଡିପ୍ରେସନ୍ ଭିତରେ ଫ୍ୟାମିଲି ପରିବାର ଯିବା ଭଲ? ଆଣ୍ଡ ସରକାରୀର ଫେଲିଓର, ଏଇଟା ସରକାରୀ ଫେଲୁଅର, ରାଇଟ୍? ଓଏସ୍ଏସ୍ସିର ଫେଲିଓର। ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁମାନେ ବସିଥିଲେ ସେ ପାଗଳ ଗୁଡ଼ା କ'ଣ କରୁଥିଲେ ଭଗବାନ ଜାଣନ୍ତି। ବଟ୍ ଷ୍ଟିଲ୍ ଆମେ ସତର୍କ ରହିବା। ସତର୍କ ରହିବା ପାଇଁ ହିଁ ମୋ ତରଫରୁ ରିକ୍ୱେଷ୍ଟ। ଆଉ ୟୁଟ୍ୟୁବ୍ ଚ୍ୟାନେଲଟି ମୁଁ ଆରମ୍ଭ କରିଥିଲି ହିଁ କେବଳ ସେଇଥିପାଇଁ, ଆପଣମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। Thank you so much. Happy learning to all.